କହିଲେ?
ମମିନା ମଲ୍ଲିକ, କେନ୍ଦ୍ରାପଡ଼ା ରାଜକନିକା ଅବଦୁଲପୁର ପଞ୍ଚାୟତରୁ ଆସିଛି।
କ'ଣ ଅନୁଭୂତି ଅଛି କୁହନ୍ତୁ।
ଅନୁଭୂତି ମୋର ଏଇ 26ରେ ଜାନୁଆରୀ ମାସ 8 କିମ୍ବା 9ରେ ମୋର ଗୋଟେ ପ୍ରୋଗ୍ରାମ୍ ଥିଲା ଆମର। ମୁଁ ଉପାସରେ ଯାଇଥିଲି, କିନ୍ତୁ ସେ ରାତି 10ଟାରେ ଘରେ ପହଞ୍ଚିଲି। ରାତି ସାରା ଶୋଇପାରିଲି ନା, ମୋ ପେଟ ଫୁଲିଗଲା, ଗ୍ୟାସ୍ ହେଇଗଲା। ତାପରେ 2 ଦିନ ପରେ ମେଡ଼ିକାଲ ଗଲି, ମୋ ଦେହ ଭଲ ହେଲା ନା। ସାଲାଇନ୍ ଇଞ୍ଜେକ୍ସନ୍ ନେଇକି ମୋ ଦେହ ଖରାପ ହେଇ ଲାଗିଲା। ଏମିତି ଛାତି ପେନ୍ ହେଲା। ମୋ ଘରେ କେହି ନାହାନ୍ତି, ମୋର ଦୁଇଟା ଯାଆଁଳା ପିଲା ମୋ ପାଖରେ ଥିଲେ। ମୋ ବଡ଼ ପୁଅ ଏକ୍ଜାମ୍ ଦେଉଥିଲା, ମୋ ସ୍ୱାମୀ କଲିକତାରେ ରୁହନ୍ତି, କିନ୍ତୁ ଘରେ ଶାଶୁ ଶ୍ୱଶୁର ଡେଥ୍ ହେଇଯାଇଛନ୍ତି। ଏତେ ଖରାପ ମୋ ଦେହ ହେଲା, ଛାତି ପେନ୍ ହେଲା। ମୁଁ ଭାବିଲି ମୁଁ ବଞ୍ଚିବି ନା ଆଉ, ମୋ ପାଖରେ କେହି ନାହାନ୍ତି। ମୁଁ ଯଦି କାନ୍ଦିବି, ମୋ କଷ୍ଟକୁ ଯଦି ସମ୍ଭାଳି ନ ପାରିବି, ତାହେଲେ ମୋ ପିଲା ଦୁଇଟା ମୋ ପାଇଁ ଭାଙ୍ଗି ପଡ଼ିବେ କି ଧୈର୍ଯ୍ୟହରା ହେଇଯିବେ। କଷ୍ଟକୁ ଚାପିକି ମୁଁ ଗୋଟିଏ ଦିନ ଗୋଟିଏ ରାତି ଏମିତି କଷ୍ଟ ଯନ୍ତ୍ରଣା ପାଇଛି। ତାପର ଦିନ କଟକ ଆସିଲି। କଟକରେ ବି ଏ ସବୁ ପରୀକ୍ଷା ହେଲା ମୋର, ଇଣ୍ଡୋସ୍କୋପି, ଅଲ୍ଟ୍ରାସାଉଣ୍ଡ, କିନ୍ତୁ ସବୁ ଭଲ ବାହାରିଲା। ତାପରେ ବି ମୋ ଦେହ ଭଲ ହେଲା ନା। କିଛି ଦିନ ପରେ ଏମିତି ଝାଡ଼ା ହେଲା, 10-12 ଦିନ ଲଗାତାର ପାଇଖାନା ଚାଲିଲି। ମୋ ବଡ଼ ଭାଇ ମୋତେ ଦିନେ ଫୋନ୍ କରି କହିଲେ, ତୁ ଜୟ ଜଗନ୍ନାଥ ଟିଭି ଦେଖ ଆଉ ପ୍ରଭୁଙ୍କ ନାଁରେ ତୁଳସୀ ପା, ସେ ପ୍ରଭୁ ସବୁ ଠିକ୍ କରିଦେବେ। ଆଉ ସେଇ ଦିନଠାରୁ ମୁଁ ତୁଳସୀ ପାଉଛି। ଜୟ ଜଗନ୍ନାଥ ଚ୍ୟାନେଲ୍ ମୁଁ ପ୍ରତି ମୁହୂର୍ତ୍ତରେ ଦେଖୁଛି। ଏବେ ମଧ୍ୟ ପୁରା ସୁସ୍ଥ। ଆସିବି ବୋଲି ମୋର କେବେ ଆଶା ନଥିଲା, ମୁଁ ଏମିତି ହଠାତ୍ ଆସିଛି। ପ୍ରଭୁ ସେଇ ଜଗନ୍ନାଥଙ୍କ କୃପାରୁ ଏଇଟା ମୋର ବଡ଼ ଅନୁଭୂତି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁ ମୁହୂର୍ତ୍ତରେ ମୋ ସ୍ୱାମୀ ଆଉ ମୋ ପୁଅ ଦେଖନ୍ତି ହିନ୍ଦୀ ଫିନ୍ଦି। ମୁଁ ତାଙ୍କୁ ମନା କଲି କାଲି, ତମେ କେହି ଦେଖିବ ନା, ସବୁ ଜୟ ଜଗନ୍ନାଥ ଟିଭି ଦେଖ। ମୁଁ ଦେଖିବାରୁ ପ୍ରଭୁ ମୋତେ ଡାକିଛନ୍ତି, ମୁଁ ଯାଉଛି। ତମେ ବି ସବୁବେଳେ ଜୟ ଜଗନ୍ନାଥ ଟିଭି ଦେଖ, ତମେ ବି କାଳିଆ ପାଖକୁ ଯାଇପାରିବ। କିନ୍ତୁ ମୋର ଭାରି ଇଚ୍ଛା ଥିଲା ମୋ ଫ୍ୟାମିଲିକି ନେଇକି ଆସିବା ପାଇଁ। ମୋର ଗୋଟେ ପିକନିକ୍ ପ୍ରୋଗ୍ରାମରେ ମୁଁ ଆସିଛି, କିନ୍ତୁ ତାଙ୍କୁ ନ ଆଣିବାରୁ ମୋର ଭାରି ମନ ଦୁଃଖ। କିନ୍ତୁ ଭାବୁଛି ଏପ୍ରିଲ ମାସରେ ମୁଁ ଯେମିତି ହେଲେ ମୋ ଫ୍ୟାମିଲି ନେଇକି ଆସିବି।
ଧନ୍ୟବାଦ, ଜୟ ଜଗନ୍ନାଥ।